ଟି20 ୱାର୍ଲଡ କପ୍ରେ ବିସ୍ଫୋରଣ, ଟିମ୍ ନାମିବିଆର ବିଚକ୍ଷଣ ପ୍ରଦର୍ଶନ, ଚିତ୍ପଟାଙ୍ଗ ମାରିଲେ ସିଂହଳୀ ସିଂହ। କ୍ରିକେଟ ଏକ ଅନିଶ୍ଚିତତା ଭରା ଖେଳ, ଏକଥା ସତ। କିନ୍ତୁ 2022 ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଯେଉଁଭଳି ଭାବରେ ବିପର୍ଯ୍ୟୟ ସୃଷ୍ଟି କଲା, ତାହା ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରୁଛି। କ୍ୱାଲିଫାଇଂ ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ପୂର୍ବତନ ବିଶ୍ୱକପ୍ ବିଜୟୀ ତଥା ବର୍ତ୍ତମାନର ଏସିଆ କପ୍ ୱିନର ଶ୍ରୀଲଙ୍କାକୁ ଅତି ଶୋଚନୀୟ ଭାବରେ ପରାସ୍ତ କରିଛି ଟିମ୍ ନାମିବିଆ। ଏହି ମ୍ୟାଚ୍ର ଫଳାଫଳ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ସିଂହଳୀ ପ୍ଲେୟାରଙ୍କ ମନୋବଳ ଭାଙ୍ଗି ଦେଇଛି। କ୍ରିକେଟ ସମୀକ୍ଷକଙ୍କ ଅନୁମାନ କହୁଥିଲା ଯେ ଶ୍ରୀଲଙ୍କା ଅତି ସହଜରେ କ୍ୱାଲିଫାଇଂ ରାଉଣ୍ଡରୁ ଉତ୍ତୀର୍ଣ୍ଣ ହୋଇ ସୁପର 12ରେ ପହଞ୍ଚିବ। ଆଉ ଟିମ୍ ଶ୍ରୀଲଙ୍କା ବି ଏହି ବିଗତ କିଛି ମାସର ପରଫର୍ମାନ୍ସକୁ ଦେଖି ନିଜକୁ ୱାର୍ଲଡ କପ୍ର ପ୍ରମୁଖ ଦାବିଦାର ମନେ କରୁଥିଲା। ହେଲେ ନାମିବିଆର ବିସ୍ଫୋରକ ବ୍ୟାଟିଂ ଆଉ ଦୁର୍ଦ୍ଦଶ ବୋଲିଂ ସମୀକ୍ଷକଙ୍କ ମୁହଁ ଚୁପ୍ କରିଦେଇଥିବା ବେଳେ ସିଂହଳୀ ଦଳର ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଟିମ୍ ଶ୍ରୀଲଙ୍କା। ଆଉ ନାମିବିଆ ପକ୍ଷରୁ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ ମାଇକେଲ ଭାଲିଙ୍ଗେନ୍ ଓ ଡିଭାନ୍ ଲାକକ୍। ହେଲେ ଟିମ୍ ନାମିବିଆକୁ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର 16 ରନ୍ ଭିତରେ ପାଭିଲିୟନ ଫେରିଯାଇଥିଲେ ଦୁଇ ଓପନର। 3 ନମ୍ବରରେ ଆସିଥିବା ଇଟନ୍ ଆସୁ ଆସୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ହେଲେ ସେ ବି ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 12ଟି ବଲ୍ରେ ଦୁଇଟି ଛକା ଆଉ ଗୋଟିଏ ଚୌକା ସହିତ 20 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ବାର୍ଡ 26 ରନ୍, ଇରାସମସ୍ 20 ରନ୍ ଓ ଡେଭିଡ୍ ୱେସେ 0ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଫ୍ରାଇଲିଙ୍କ ଓ ସ୍ମିଥ୍ ଖେଳିଥିଲେ ଆକର୍ଷଣୀୟ ପାଳି। ମାତ୍ର 28ଟି ବଲ୍ରେ ଚାରୋଟି ଚୌକା ସହିତ ଫ୍ରାଇଲିଙ୍କ 44 ରନ୍ କରିଥିବା ବେଳେ ଇନିଂସର ଶେଷ ବଲ୍ରେ ରନ୍ ଆଉଟ୍ ହୋଇଯାଇଥିଲେ। ସେପଟେ ସ୍ମିଥ୍ କିନ୍ତୁ 16 ବଲ୍ରେ ଦୁଇଟି ଛକା ଆଉ ଦୁଇଟି ଚୌକା ସହିତ 31 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ନିର୍ଦ୍ଧାରିତ 20 ଓଭରରେ ଟିମ୍ ନାମିବିଆ 7 ୱିକେଟ୍ ହରାଇ କରିଥିଲା 163 ରନ୍। ଶ୍ରୀଲଙ୍କା ପକ୍ଷରୁ ମଧୁସାନ ଦୁଇଟି ୱିକେଟ୍ ନେଇଥିବା ବେଳେ ଥିକ୍ସାନା, ଚମିରା, କରୁଣାରତ୍ନେ ଓ ହାସରଙ୍ଗା ନେଇଥିଲେ ଗୋଟିଏ ଲେଖାଏଁ ୱିକେଟ୍। 164 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଆସିଥିବା ସିଂହଳୀ ଦଳ ପ୍ରଥମରୁ ହିଁ ଝୁଣ୍ଟିଥିଲେ। ନାମିବିଆର ଘାତକ ବୋଲିଂକୁ ସାମ୍ନା କରିନପାରି ନିୟମିତ ବ୍ୟବଧାନରେ ଖସି ଚାଲିଥାଏ ଗୋଟିଏ ପରେ ଗୋଟିଏ ୱିକେଟ୍। ଓପନର ନିଶଙ୍କା 9 ରନ୍ ଆଉ ମେଣ୍ଡିସ୍ 6 ରନ୍ କରି ପାଭିଲିୟନ ଫେରିଥିବା ବେଳେ ଡିସିଲଭା କରିଥିଲେ ମାତ୍ର 12 ରନ୍। ଧନୁଷ୍କା ଗୁଣତିଲକେ ତ ପ୍ରଥମ ବଲ୍ରେ ଆଉଟ୍ ହୋଇ ଫେରିଯାଇଥିଲେ। କିଛି ସମୟ ପାଇଁ ରାଜପକ୍ଷେ ଆଉ ସନାକା ଦଳର ମଙ୍ଗ ସମ୍ଭାଳିଥିଲେ। ହେଲେ ସେ ଦୁହେଁ ବି ନାମିବିଆର ଶାଣିତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ରାଜପକ୍ଷେ 20 ରନ୍ ଓ ସନାକା 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ଆସିଥିବା କୌଣସି ବି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। 19 ଓଭରରେ ଶ୍ରୀଲଙ୍କା ମାତ୍ର 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନାମିବିଆର ସମସ୍ତ ବୋଲର ଆଜି ଜବରଦସ୍ତ ବୋଲିଂ କରିବା ସହିତ ୱିକେଟ୍ ବି ନେଇଥିଲେ। ୱେସେ, ସ୍କୋଲ୍ଜ, ସିକୋଙ୍ଗୋ ଓ ଫ୍ରାଇଲିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସ୍ମିଥକୁ ମିଳିଥିଲା ଗୋଟିଏ wicket. Bureau report, Rising Odisha.